ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାର୍ଯ୍ୟାଳୟରେ ଗଣ୍ଡାମେର ପଞ୍ଚାୟତ ଲର୍କି ଗ୍ରାମର ଲୋକଙ୍କ 3 ମାସ ହେବ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ଥିବାରୁ ଆଜି ଦଳିତ ଅଧିକାର ମଞ୍ଚ ଆବାହକ କମଳ ଚରଣ ତାଣ୍ଡି ଓ କମନା ବ୍ଲକ ଦଳିତ ଅଧିକାରୀ ମଞ୍ଚର ସଭାପତି ରଞ୍ଜନ ସେନାପତିଙ୍କ ନେତୃତ୍ୱରେ 3 ମାସ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀଙ୍କ ବ୍ଲକ ଅଫିସ ଘେରାଉ କରିଥିଲେ। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ ଗତ କିଛିଦିନ ହେବ ପଞ୍ଚାୟତ ଅଫିସ ଘେରାଉ କରିଥିଲେ ଏବଂ ବିଡିଓ ପଞ୍ଚାୟତକୁ ଯାଇ ଲୋକଙ୍କୁ ବୁଝାସୁଝା କରି 3 ଦିନ ପରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେଇ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଆଜି ବାଧ୍ୟ ହୋଇ ବ୍ଲକ ଅଫିସ ଘେରାଉ କରିଛନ୍ତି ହିତାଧିକାରୀ। ଏଭଳି ଜିଲ୍ଲାର ଅନେକ ସ୍ଥାନରେ ଚାଉଳ ଦୁର୍ନୀତି ଦେଖିବାକୁ ମିଳିଛି। ବ୍ଲକ ଘେରାଉ ସ୍ଥାନକୁ କମନା ବିଡିଓ ମହାଶୟ ଏବଂ ଏମ୍ଆଇ ମହାଶୟ ହିତାଧିକାରୀକୁ ଲିଖିତ ଏକରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ହିତାଧିକାରୀ ପିଡିଏସ୍ ଚାଉଳ ପାଇବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କୋରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।